ବିକଶିତ ପିପିଲି ଓ ସମୃଦ୍ଧ ପିପିଲି କରିବା ଉଦ୍ଦେଶ୍ୟରେ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଓଡ଼ିଶାରେ ପିପିଲିକୁ ବିକଶିତ ପିପିଲି, ସମୃଦ୍ଧ ପିପିଲି କରିବା ଉଦ୍ଦେଶ୍ୟରେ ସମାଜସେବୀ ତଥା ସୁପରିଚିତ ଛତୁ ବିଶାରଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ରଙ୍କ ଆୟୋଜନରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଛି। ପିପିଲି ମଙ୍ଗଳପୁର ନିକଟ ହୋଟେଲ ଦ ରାଞ୍ଚଠାରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ଡେଲାଙ୍ଗର ନବନିର୍ବାଚିତ ବିଧାୟକ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ପିପିଲି ବିକାଶ ପାଇଁ ସର୍ବଦା ସହଯୋଗ କରିବେ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କିଭଳି ନିଶାମୁକ୍ତ ଅଞ୍ଚଳ କରାଯିବ, ସେ ଦିଗରେ ଗୁରୁତ୍ୱାରୋପ କରି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ରୁଦ୍ର ପ୍ରତାପ। ଏଥିସହ ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଧାୟକଙ୍କ ସହିତ ଉତ୍କଳ ସମ୍ମିଳନୀର ସଭାପତି ଡାକ୍ତର ଅଦ୍ୱୈତ କୁମାର ପାତ୍ର, ଗୀତିକାର ସମାଜସେବୀ ଶ୍ରୀମତୀ କୃଷ୍ଣପ୍ରିୟା ମିଶ୍ର ଓ ସମାଜସେବୀ କବିତା ପରିଡ଼ା ପ୍ରମୁଖ ଯୋଗଦେଇ ସମୃଦ୍ଧ ପିପିଲି, ବିକଶିତ ପିପିଲି କରିବା ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ବିଶେଷ କରି କୃଷିକୁ ପ୍ରାଧାନ୍ୟ ଦେବା ସହ ଛତୁ ଚାଷ ଉପରେ ଆଲୋକପାତ କରିଥିଲେ। ସଭାରେ ପିପିଲି ଡେଲାଙ୍ଗ ଅଞ୍ଚଳର କୃଷି, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରି ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ କୃତିତ୍ୱ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା।
ସେଇଟାକୁ ଅଲଗା ଲୋକମାନେ ଆଗକୁ କରୁନାହାନ୍ତି। କାହିଁକି ମାତ୍ର 6000 ପରିବାର ଏଇ ଛତୁ ଚାଷ ଉପରେ ଲକ୍ଷ୍ୟ ରଖିଛନ୍ତି, ଆଉ ମାନେ କେହି କରୁନାହାନ୍ତି? ତାର ଗୋଟେ ଦୁଇଟା ବଡ଼ ସମସ୍ୟା ଅଛି, ଯାହା ମୁଁ ନିଜେ ଅନୁଭବ କରିଛି। ଗୋଟେ ହେଲା ଲ୍ୟାକ୍ ଅଫ୍ ଆୱାରନେସ୍। କଣ ହେଉଛି ନା, ଲୋକ ଜାଣିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏଇ ଚାଷ କଲେ କେତେ ତାଙ୍କୁ ବେନିଫିଟ୍ ମିଳିପାରିବ, କେତେ ରିସ୍କ ବି। ଏବଂ ଯୋଉଟା ବଡ଼ ଜିନିଷଟା ହେଲା ସପ୍ଲାଏ ଆଉ ଡିମାଣ୍ଡର ଫ୍ୟାକ୍ଟର। ଛତୁର ବହୁତ ଡିମାଣ୍ଡ ରହିଛି, କିନ୍ତୁ ତାର ଅନୁସାରେ ସପ୍ଲାଏ ହେଇପାରୁନି। ନିଶ୍ଚିତ ରୂପେ ସନ୍ତୋଷ ବାବୁ କହୁଥିଲେ, ଯେତେବେଳେ ସେ ଇନିସିଆଲି ଷ୍ଟାର୍ଟ କରିଥିଲେ, କେମିତି ଛତୁ ଇଏ କରିକି, ସେତେବେଳେ ଛତୁ ଚାଷ ଷ୍ଟାର୍ଟ କରିଥିଲେ, ମୁଁ ଜାଣିନଥିଲି। କଥା ବି କହୁଥିଲେ, ସେ ଯେତେବେଳେ ଜାଣିନଥିଲେ, ସନ୍ତୋଷ ବାବୁଙ୍କ ସହିତ ଆଲୋଚନା କରି ଆଉ କେତେ ପରିବାର ଛତୁ ଚାଷ କରୁଥିଲେ। ସେଇ ସମସ୍ୟାକୁ କେମିତି ଦୂର କରିବ, ଆମେ ଯଦି ସମସ୍ତେ ମିଶିକି ଏଇ ଯୋଉ ଆୱାରନେସ୍, ଯୋଉ ଲ୍ୟାକ୍ ଅଫ୍ ଆୱାରନେସ୍ ଅଛି।
ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, newsoneodia.in।